ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଓମ୍ ନମଃ ଶିବାୟ ଜଣାଉଛି। 10th ପିଲା ଯେଉଁମାନେ SA 2 exam ପାଇଁ ଦେଉଛ, ଦେଖ, ସମସ୍ତଙ୍କୁ କହି ରଖୁଛି ପିଲେ, ତୁମର ଆଜିଠାରୁ ଟେନସନ୍ ଖତମ। ଏଇଥିପାଇଁକା ପିଲେ, ମୁଁ ଯେଉଁ କୋଶ୍ଚିନ୍ ନେଇକି ଆସେ, ମାତ୍ର ଛଅଟି ସବଜେକ୍ଟିଭ୍ କୋଶ୍ଚିନ୍ ନେଇକି ଆସି 10thର, ଆଣ୍ଡ ସେଇଥିରୁ ତୁମର ସବଜେକ୍ଟର କୋଶ୍ଚିନ୍ ତୁମର ଫୁଲଫିଲ୍ ହେଇଯିବ। ସବୁ କୋଶ୍ଚିନ୍ ତୁମେମାନେ ପାଇଯିବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ଆଣ୍ଡ ସୁମନ୍ତ ଗୁରୁଜୀ ଉପରେ ତୁମେ ଏତିକି ବିଶ୍ୱାସ କର, ଏଇ କୋଶ୍ଚିନ୍ ଭିତରେ ତୁମେ କୋଶ୍ଚିନ୍ ପାଇଯିବ। ବୁଝି ଆସିଲା? ଆଣ୍ଡ ଦେଖ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ପୁରା ଡିଟେଲ୍ସ କହିଦେଉଛି। ତୁମ ଯେଉଁ SA 2 exam ହେବ, ଓଡ଼ିଆ ଏକ୍ଜାମ୍ ଫାଷ୍ଟ ଅଛି। ଆଣ୍ଡ ସେ ଓଡ଼ିଆ ଏକ୍ଜାମ୍ ପାଇଁକା ମୁଁ ଯେଉଁ କୋଶ୍ଚିନ୍ ନେଇ ଆସେ, ସେଇ କୋଶ୍ଚିନ୍ ପିଲା ଦେଖିନେବ। ଆଉ କିଛି ଦେଖିବା ଦରକାର ନାହିଁ, ଆଉ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ସେତିକି କୋଶ୍ଚିନ୍ ଆଜି ଯାଇକି ଭିଡ଼ିଓ ଦେଖିଲା ପରେ ତୁମେ ପଢ଼ି ନିଅ ଆଣ୍ଡ ତୁମର ଦେଖିବ କୋଶ୍ଚିନ୍ ସେଇଥିରୁ ପଳେଇ ଆସିବ। ଓକେ, ଆଣ୍ଡ ସମସ୍ତଙ୍କୁ କହିଦେଉଛି, ବହୁତ ସାରା ପିଲା ଆମ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଜଏନ୍ କରିକି ଜଏନ୍ କରିଛନ୍ତି। ଆଣ୍ଡ ତା ଦେହରେ ତୁମକୁ ସବୁ କୋଶ୍ଚିନ୍ ଅଲରେଡ଼ି ମିଳିଯାଇଛି। ଯେଉଁମାନେ ଆଗୁଆ କୋଶ୍ଚିନ୍ ପ୍ରିପେୟାର ହେବାକୁ ଚାହୁଁଛ, ଯେମିତି ସାଇନ୍ସ ହେଉ, ପୁରା 100% କୋଶ୍ଚିନ୍, ଯେତିକି କୋଶ୍ଚିନ୍ ଦିଆହେଇଛି ପିଲେ, ସେତିକି କୋଶ୍ଚିନ୍ ଆସିବ। ଆଉ ବହୁତ ସାରା ପିଲା ଉମିଦ ଆଉ ଭରସା ରଖିଛନ୍ତି କି ରିଅଲ୍ କୋଶ୍ଚିନ୍ ଆସିବ। ରିଅଲ୍ କୋଶ୍ଚିନ୍ କଥା ପିଲା ଭୁଲିଯାଅ। ମୁଁ ବାରମ୍ବାର କହୁଛି, ରିଅଲ୍ କୋଶ୍ଚିନ୍ କେବେ ଆସିବନି। ମୁଁ ତୁମକୁ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ଯଦି ଆଗୁଆ ପଢ଼ିବାକୁ ଚାହୁଁଛ, ପୁରା ସେତିକି କୋଶ୍ଚିନ୍ ଯାଅ। ଆମ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ରେ ତୁମେ ଜଏନ୍ କରିନେବ ଆଣ୍ଡ ଦେଖିବ, ଯାହା କୋଶ୍ଚିନ୍ ସେଠି ପ୍ରାକ୍ଟିସ୍ କରିନେବ। ଏକ୍ଜାମ୍ ପାଇଁ ପୁରା ସୁଇଟେବୁଲ୍। ଆଉ ବ୍ୟସ୍ତ ବିବ୍ରତ ହେବାକୁ ଦରକାର ନାହିଁ। ମୁଣ୍ଡ ଥଣ୍ଡା କରି, କୁଲ୍ କରି ପାଠ ପଢ଼। କ୍ଲିଅର୍? ତ ଦେଖିବା ପିଲା, ଇନଷ୍ଟ୍ରକ୍ସନ୍ ତୁମମାନେ ପଢ଼ି ନେବ। ଦେଖ, 10thର ଯେଉଁ ଆସିଛି ଇନଷ୍ଟ୍ରକ୍ସନ୍ କ'ଣ, କେମିତି ଏକ୍ଜାମ୍ ଦେବ, ପଢ଼ି ନେବ। ଫାଷ୍ଟ ତୁମର ଓଡ଼ିଆ ପେପର୍ ଅଛି, ତ ସେ ଓଡ଼ିଆ ପେପର୍ର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ସବଜେକ୍ଟିଭ୍ ପାଇଁକା ପିଲା ତୁମର ଗୋଟେ ଘଣ୍ଟା ମିଳିବ ସମୟ। ସମୟ ଗୋଟେ ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ଜାଣିଛ, ସବଜେକ୍ଟର 30 ମାର୍କ। ବୁଝିହେଲା? ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। କାହିଁକି ଜିନିଷଟା ଲେଖା ହେଇଛି ଜାଣିଛ? କହିଦେଉଛି, ପୁରା ଫୁଲି ଇନଫର୍ମେସନ୍ କରିଦେଉଛି। ଆ ପରେ ତୁମକୁ ଆଉ କିଛି ଜିନିଷ ଶୁଣିବାକୁ ପଡ଼ିବନି ଗୋଟେ ଥରକରେ। ଓକେ, ତ କ'ଣ ପାଇଁ ନା ପରେ ତୁମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଲେଖୁଛ ପିଲେ, ଯେଉଁ ଆନ୍ସର୍ ତୁମମାନେ ଲେଖୁଛ, ପୁରା ଟେଷ୍ଟ ପେପର୍ ହେଉ କି TBW ହେଉ କି ଓସ୍ତା ହେଉ, ତାର ଯେଉଁ କୋଶ୍ଚିନ୍ ଅଛି, ପୁରା ପିଲା ଘୋଷି ଦେଉଛ, ତାକୁ ଲେଖୁଛ। ତ ତୁମେ ନିଜ ଓନ୍ ଭାଷାରେ ଟିକେ ଟିକେ, ଟେଷ୍ଟ ପେପର୍ ତ ରହିବ, ଟିକେ ଟିକେ ଓନ୍ ଭାଷା ଟିକେ ଆଡ଼୍ କରିବ, ସେ ବହୁତ ଇମ୍ପେରେଟିଭ୍ ଦେଖାଯିବ ଆଉ ବହୁତ ଭଲ ଲାଗିବ। ଆଣ୍ଡ ଏକ୍ଜାମ୍ରେ ତୁମକୁ ଫୁଲ୍ ଟୁ ଫୁଲ୍ ମାର୍କ ଦେଇଦେବ। କ୍ଲିଅର୍? ସେଇଥିପାଇଁ ଜିନିଷ ଲେଖା ହୁଏ, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଦେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ମୂଲ୍ୟାଙ୍କ ସୂଚାଉଛି, ମାନେ ତୁମର କେତେ ମାର୍କ କେଉଁ କୋଶ୍ଚିନ୍ ସୂଚାଉଛି। ଆଉ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଓକେ, ତ ଦେଖ ପିଲେ, ମୁଁ ଗଦ୍ୟର କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଫାଷ୍ଟ ଡିସ୍କସନ୍ କରିଦେଉଛି। ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। This is far better and good for your exam. Good ନୁହଁ ତ, ମୁଁ ତ ବେଷ୍ଟ କହିବି, ପୁରା ବେଷ୍ଟ ତୁମ ଏକ୍ଜାମ୍ ପାଇଁକା। ତ ଚାଲ ଏବେ ପିଲା କୋଶ୍ଚିନ୍ ଡିସ୍କସନ୍ କରିବା। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଇଏ କୋଶ୍ଚିନ୍ସ। ଆଣ୍ଡ ଇଏ ହେଉଛି, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ ଉକ୍ତିର ସତ୍ୟତା ପ୍ରଦାନ କର। ଇଏ ଦୁଇଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଆଣ୍ଡ ଆନ୍ସର୍ ଜଲ୍ଦି ଯାଅ ଏବେ ଟେଷ୍ଟ ପେପର୍ କି ତୁମର ଯେଉଁ ବି ଟେଷ୍ଟ ପେପର୍ ତାକୁ ଖୋଜି ନିଅ। ଯଦି ନ ଆସୁଛି, ମୋତେ କମେଣ୍ଟ କର, ମୁଁ ବି ଆନ୍ସର୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ପଠାଇଦେବି, ତୁମେ ଦେଖିପାରିବ। ବୁଝି ଆସିଲା? ଯଦି ଅଛି ତ ଭଲ କଥା, ଯାହାର ନାହିଁ ମୋତେ କମେଣ୍ଟ କରିପାରିବ। ଆଣ୍ଡ ତୁମେ ହଁ, ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଜଲ୍ଦି ଯାଇକି ଜଏନ୍ କରିନିଅ। ବୁଝି ଆସିଲା? ତ ଆନ୍ସର୍ ଏଇଠି ଲେଖିବ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍ ପିଲେ, ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାକୁ ଦୂରୀକରଣ କରାଯାଇପାରିବ କିପରି? ଏଇଟା ହେଉଛି ବହୁତ ହିଁ, ମୁଁ ଯେତିକି କୋଶ୍ଚିନ୍ କହୁଛି, ବହୁତ କମ୍ କୋଶ୍ଚିନ୍ କହିବି। ନୁହଁ କି ମୁଁ 20 30 କୋଶ୍ଚିନ୍ କହିବି, ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। କହିଲି ନା, ବିଲକୁଲ ଛଅଟି କୋଶ୍ଚିନ୍ କହିବି ଗଦ୍ୟରୁ। ସେଇ ଛଅଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ଗଦ୍ୟ କମ୍ପ୍ଲିଟ୍, 5 ମାର୍କ ତୁମ ହାତରେ ପୁରା। ବୁଝିଆସିଲା? ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି ତୁମର, ସରି, ବିବେକାନନ୍ଦଙ୍କର ଭାରତର ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତିର ଆଲୋଚନା କର। ବୁଝିଆସିଲା? ତ ବିବେକାନନ୍ଦ ଯେଉଁ ଭାରତ ପରିଭ୍ରମଣ କରିଥିଲେ, ତା ଉଦ୍ଦେଶ୍ୟ ଆଉ କ'ଣ ପରିଣତି ହେଇଥିଲା, ଆଲୋଚନା କର। ବୁଝି ଆସିଲା? ତ ଚାରୋଟି କୋଶ୍ଚିନ୍ ଗଲା। ଆଉ ଦୁଇଟା କୋଶ୍ଚିନ୍ ଦେଖ। ଯଦି ତୁମେ ଆପ୍ରେ ତୁମେ ରହୁଛ, ଆପ୍ରେ ତୁମେ ଏମିତି ଯେତିକି କୋଶ୍ଚିନ୍ ଦେଇ, ଛଅଟା କୋଶ୍ଚିନ୍ ଦେଇଛି, ତୁମେ ଆପ୍ରେ ଯଦି ତୁମେ ଜଏନ୍ କରୁଛ, ସେଇ ଛଅଟା କୋଶ୍ଚିନ୍ ବି ତୁମକୁ ପଢ଼ିବାକୁ ପଡ଼ିବନି। କାହିଁକି ଜାଣିଛ? ତା ଦେହରେ ମୁଁ ଅଲରେଡ଼ି ହାଇଲାଇଟ୍ ମାରିଦେଇଛି ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆସିବାର 99% ଚାନ୍ସେସ୍ ଅଛି। ଦେଖ, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାର ସହାୟକ ହୋଇଥିଲା, ଆଲୋଚନା କର। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଆସିଲା ଭଳିଆ ପୁରା କୋଶ୍ଚିନ୍ 100%। ତାପରେ ନେକ୍ସଟ ହେଉଛି, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ବୁଝିଆସିଲା? ଏତିକି କୋଶ୍ଚିନ୍, ଏଇ ଛଅଟା କୋଶ୍ଚିନ୍ ଭିତରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ତୁମେ ଆପ୍ରେ ତୁମେ ବର୍ତ୍ତମାନ ପିଲା ଯଦି ଥିବ, ସେମାନେ ଜାଣିପାରୁଥିବେ, ତାକୁ ଏ ଛଅଟା କୋଶ୍ଚିନ୍ ବି ପଢ଼ିବାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି।
ତିନିଟା କୋଶ୍ଚିନ୍ ସେ ଦେଖିନେବେ, ଖାଲି ଏମିତି ଆଖି ପକାଇଦେବେ, ଆଉ ଯେଉଁ ତିନିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବେ, ସେ ତିନିଟା କୋଶ୍ଚିନ୍ ତ ହେଇଯିବ। ବୁଝିଆସିଲା? ତ ଏଇ ବେନିଫିଟ୍ ତୁମେ ପାଇପାରିବ। ବୁଝିଆସିଲା? ଆଣ୍ଡ ବ୍ୟସ୍ତ ହେବାର କିଛି ନାହିଁ ବିଲକୁଲ। ଛଅଟା କୋଶ୍ଚିନ୍ ମୁଁ ବି କହିଦେଇଛି, ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ ଏଇଟା, ଉପରଟା ଯେଉଁ କହିଲି ଫାର୍ଷ୍ଟଟା, ସେ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ତ ଏକ୍ଜାମ୍ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସୁମନ ଗୁରୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ରଖ, କାହିଁକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ thank you, tata, bye bye for watching this video.